ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବାସୁଦେବାୟ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟ ହେଉଛି ଗୁହ୍ୟତମ ଶାସ୍ତ୍ର। ଗୁହ୍ୟତମ ଅର୍ଥାତ୍ ଭଗବାନ ସୂତ୍ରାତ୍ମକ ଶୈଳୀରେ ପଞ୍ଚଦଶ ଅଧ୍ୟାୟକୁ ରଚନା କରିଛନ୍ତି। ଭଗବତ ଗୀତା ହଉଛି ବ୍ୟାସ ଶୈଳୀ, ବ୍ୟାସ ମାନେ ବିସ୍ତାର। ପଞ୍ଚଦଶ ଅଧ୍ୟାୟ ହଉଛି ସମାସ ଶୈଳୀ। ତେଣୁ ଶାସ୍ତ୍ର ଅଧ୍ୟୟନ କରିବା ସମୟରେ ଏଇ ଦୁଇ ପ୍ରକାର ଶୈଳୀକୁ ଆମେ ଜାଣିବା ଦରକାର। ବୋଲା ସମାସ ଶୈଳୀ ମାନେ ସଂକ୍ଷେପରେ, ବ୍ୟାସ ଶୈଳୀ ମାନେ ବିସ୍ତାରରେ। ସମ୍ପୂର୍ଣ୍ଣ 18 ଅଧ୍ୟାୟ ହଉଛି ବ୍ୟାସ ଶୈଳୀ, କେବଳ 15 ଅଧ୍ୟାୟ ହଉଛି ସମାସ ଶୈଳୀ। ତାହେଲେ ଦିଟା ଯାକ ପ୍ରକ୍ରିୟାକୁ ଜଣେ ଜାଣିଲେ ବ୍ୟକ୍ତିର ସଂଶୟ ବି ଦୂର ହବ ଆଉ ବ୍ୟକ୍ତିର ବିପର୍ଯ୍ୟୟ ବି ଦୂର ହବ। ତେଣୁ ପଞ୍ଚଦଶ ଅଧ୍ୟାୟ ହଉଛି ଗୁହ୍ୟତମ ଶାସ୍ତ୍ର, ଏକରେ ସୂତ୍ରାତ୍ମକ ଭାବରେ ସଂକ୍ଷେପ ଭାବରେ କୁହାଯାଇଛି। ଶାସ୍ତ୍ର ପରମ୍ପରା ଏବଂ ଗୁରୁ ପରମ୍ପରାର ଆଶ୍ରୟ ନେଇ ଅଧ୍ୟୟନ କଲେ ଏକୁ ବୁଝି ହବ। ଶାସ୍ତ୍ରର ପ୍ରୟୋଜନ ହଉଛି ଏ ଛଅଟି ବିଷୟରେ ଭ୍ରାନ୍ତ ଧାରଣାକୁ ଦୂର କରିବା। ଛଅଟି ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ହଉଛି ଶାସ୍ତ୍ରର ପ୍ରୟୋଜନ। ତେଣୁ 15 ଅଧ୍ୟାୟରେ ଏଇ ଛଅଟି ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରାଯାଇଛି। ଭଗବତ ଗୀତାରେ ବି ଏକୁ ଦୂର କରାଯାଇଛି, କିନ୍ତୁ ଏଠି ବିସ୍ତାର 700 ଶ୍ଲୋକ। 15 ଅଧ୍ୟାୟରେ ମାତ୍ର 19ଟା ଶ୍ଲୋକ। ଶେଷ ଶ୍ଲୋକ ହଉଛି ଫଳଶ୍ରୁତି। ତାହେଲେ କଣ ନା ଭଗବାନ କହିଲେ ପ୍ରଥମ ତିନୋଟି ଶ୍ଲୋକ ହଉଛି ସୃଷ୍ଟି ବିଷୟରେ ଥିବା ଭ୍ରାନ୍ତ ଧାରଣା। ଭ୍ରାନ୍ତ ଧାରଣା ହଉଛି ଭୁଲ ବୁଝାମଣା। ଜଣକୁ ମୁଁ ଜାଣିନି ତାକୁ କୁହାଗଲା ଅଜ୍ଞାନ। ଯଦି ମୁଁ ଜାଣିନି କିଛି ଅସୁବିଧା ହବ, କାରଣ ମୋ ସାଙ୍ଗକୁ ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କ ସାଙ୍ଗକୁ ମୁଁ ଜାଣିନି, ଯାହାକୁ ମୁଁ ଜାଣିନି ଅସୁବିଧା କଣ? କିନ୍ତୁ ଅସୁବିଧା କେତେବେଳେ ହୁଏ? ଯେତେବେଳେ ଜଣକୁ ମୁଁ ଭୁଲ ଜାଣେ। ସଜ୍ଜନେ ଦୁର୍ଜନ ବୁଦ୍ଧି, ଦୁର୍ଜନେ ସଜ୍ଜନ ବୁଦ୍ଧି, ଏକୁ କୁହାଗଲା ମିଥ୍ୟା ଜ୍ଞାନ। ଆମ ଚାକରାଣୀଟା ଚୋରଟା, ଆମେ ତାକୁ ଭଲ ଲୋକ ବୋଲି ଭାବିଦେଲେ। ଆମ ଡ୍ରାଇଭରଟା ଭଲ ଲୋକଟା, ଆମେ ତାକୁ ଚୋର ବୋଲି ଭାବିଦେଲେ। ଏକୁ କୁହାଗଲା ଭ୍ରାନ୍ତ ଧାରଣା। ଅଜ୍ଞାନ ସମସ୍ୟା ନୁହେଁ, ଜ୍ଞାନ ସମସ୍ୟା ନୁହେଁ, ମିଥ୍ୟା ଜ୍ଞାନ ହଉଛି ସମସ୍ୟା। ଶିଶୁର ସୃଷ୍ଟି ବିଷୟରେ ଅଜ୍ଞାନ, ପଶୁର ସୃଷ୍ଟି ବିଷୟରେ ଅଜ୍ଞାନ। ଭଗବାନ କହିଲେ ଏ ସୃଷ୍ଟି ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ତୁ ଦୂର କରିଦେ। କଣ ସୃଷ୍ଟି ବିଷୟରେ ଭ୍ରାନ୍ତ ଧାରଣା?
ତୁ ଯୋଉ ଧରିକିରି ରଖିଛୁ ଯେ ଗୋଟେ ଜିନିଷ ତିଆରି ହେଇଛି ମାନେ ଜଣଙ୍କ ଦ୍ଵାରା ତିଆରି ହେଇଛି, ଇଏ ହଉଛି ଭ୍ରାନ୍ତ ଧାରଣା। ସୃଷ୍ଟି କାହା ଦ୍ଵାରା ତିଆରି ହେଇନି କି ସୃଷ୍ଟି କାହା ଠାରୁ ତିଆରି ହେଇନି। ତାହେଲେ ସୃଷ୍ଟି କଣ ନା ସୃଷ୍ଟି କାହାର କୃତି ନୁହେଁ, ସୃଷ୍ଟି ହଉଛି ଅଭିବ୍ୟକ୍ତି। ସୃଷ୍ଟି ହଉଛି ଅଭିବ୍ୟକ୍ତି। ତାହେଲେ କାହାର ଅଭିବ୍ୟକ୍ତି ନା ଜଗତ ହଉଛି ଜଗଦୀଶ୍ୱରଙ୍କର ଅଭିବ୍ୟକ୍ତି। ଜଗତ ହଉଛି ଜଗଦୀଶ୍ୱରଙ୍କର କୃତି। ଜଗତ ହଉଛି ଜଗଦୀଶ୍ୱରଙ୍କର କୃତି। ଏକୁ କୁହାଗଲା ଭ୍ରାନ୍ତ ଧାରଣା। ଭଗବାନ କହୁଛନ୍ତି ଏ ଜଗତ ଜଗଦୀଶ୍ୱରଙ୍କର କୃତି ନୁହେଁ, ଏ ଜଗତ ହଉଛି ଜଗଦୀଶ୍ୱରଙ୍କର ଅଭିବ୍ୟକ୍ତି। କୃତି ଆଉ ଅଭିବ୍ୟକ୍ତି ଭିତରେ ଫରକ କଣ ନା କୃତି ହଉଛି ଯିଏ ଯାହା ତିଆରି କରିଥାଏ ସିଏ ତାଠାରୁ ଅଲଗା। ରୁଟି ଯିଏ ତିଆରି କରେ ରୁଟି ଠାରୁ ସିଏ ଅଲଗା, ମାଠିଆ ଯିଏ ତିଆରି କରେ ମାଠିଆ ଠାରୁ ସିଏ ଅଲଗା। ଯଦି ଆମେ କହିବା ଜଗତ ଜଗଦୀଶ୍ୱରଙ୍କର କୃତି, ତାହେଲେ ଆମକୁ ମାନିବାକୁ ପଡିବ ଯେ ଜଗତ ଠାରୁ ଜଗଦୀଶ୍ୱର ହଉଛନ୍ତି ଅଲଗା। ଯଦି ଆମେ ମାନିବା ଯେ ଜଗତ ଜଗଦୀଶଙ୍କ ଠାରୁ ଆସିଛି, ତାହେଲେ ଏହା ହଉଛି ନିୟମ, ଯିଏ ଯାହା ଠାରୁ ଆସିଥାଏ ତାର ବିନାଶ ହେଇଯାଏ। ମଞ୍ଜି ଗଛ ହେଲେ ମଞ୍ଜିର ଶେଷ ହେଇଯାଏ। ତେଣୁ ଏ ଦିଟା ହଉଛି ଭ୍ରାନ୍ତ ଧାରଣା। ଜଗତ କାହାର କୃତି ନୁହେଁ, ଜଗତ କାହା ଠାରୁ ଆସିନି, ଜଗତ ହଉଛି ଜଗଦୀଶ୍ୱରଙ୍କର ଅଭିବ୍ୟକ୍ତି। ବର୍ତ୍ତମାନ ପ୍ରଶ୍ନ ହବ, ଆମେ ନ ଜାଣିଲେ ଲାଭ କଣ? ଯିଏ କୁ ନ ଜାଣିବ ତାର ଜନ୍ମର ପର୍ଯ୍ୟବସାନ ମୃତ୍ୟୁ, ତାର ମୃତ୍ୟୁର ପର୍ଯ୍ୟବସାନ ଜନ୍ମ। ଯିଏ କୁ ଜାଣିବ ତାର ଜନ୍ମ ମୃତ୍ୟୁର ପରମ୍ପରାର ବିଚ୍ଛେଦ ହେଇଯିବ। ଏଇ ଜନ୍ମ ତାର ଶେଷ ଜନ୍ମ, ଏଇ ମୃତ୍ୟୁ ତାର ଶେଷ ମୃତ୍ୟୁ। ତେଣୁ ଜ୍ଞାନ ନହେଲା ନାହିଁ, ଶ୍ରଦ୍ଧା ହଉ। ଜଗତ ଜଗଦୀଶ୍ୱରଙ୍କର ଅଭିବ୍ୟକ୍ତି, ମ୍ୟାନିଫେଷ୍ଟେସନ not creation. ଇଏ ହଉଛି ପ୍ରଥମ ତିନୋଟି ଶ୍ଲୋକର ଅର୍ଥ। ଦ୍ୱିତୀୟ ଯୋଉ ତିନୋଟି ଶ୍ଲୋକ ନା, ଦ୍ୱିତୀୟ ତିନୋଟି ଶ୍ଲୋକ ହଉଛି ନିଜ ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା। ପ୍ରଥମ ତିନୋଟି ହେଲା ଜଗତ ବିଷୟରେ, ଜଗତକୁ ବୁଝିବା। ଦ୍ୱିତୀୟ ତିନୋଟି ଶ୍ଲୋକ ହଉଛି ନିଜକୁ ବୁଝିବା। ଗତକାଲି ଆମେ ଆଲୋଚନା କରିଥିଲେ ଯେ ଗୋଟେ ହଉଛି ଅହଂକୃତି, ଗୋଟେ ହଉଛି ଆସକ୍ତି, ଆଉ ଗୋଟେ ହଉଛି ଅଜ୍ଞାନ। ଏ ତିନିଟା ଶବ୍ଦ ଉପରେ ଆମେ ଗତକାଲି ବିଚାର କରିଥିଲେ। ନମ୍ବର 1 ଅଜ୍ଞାନ, ନମ୍ବର 2 ଆସକ୍ତି, ନମ୍ବର 3 ଅହଂକୃତି। ପ୍ରଥମ ତିନୋଟି ଶ୍ଲୋକର ଅର୍ଥ ହଉଛି ଆସକ୍ତି ଏବଂ ଅହଂକୃତିକୁ ଦୁର୍ବଳ କରିବା। ଦ୍ୱିତୀୟ ତିନୋଟି ଶ୍ଲୋକର ଅର୍ଥ ହଉଛି ଯାହାର ଆସକ୍ତି ଏବଂ ଅହଂକୃତି ଦୁର୍ବଳ ହେଇଯାଇଛି ତାର ଅଜ୍ଞାନ କେମିତି ଦୂର ହବ। ତେଣୁ ଅଜ୍ଞାନ ମାନେ କଣ ନା ଅଜ୍ଞାନ ହଉଛି ମୁଁ ସୁଖ ସ୍ୱରୂପ ନ ଜାଣିବାଟା ହଉଛି ଅଜ୍ଞାନ। ଆସକ୍ତି ହଉଛି ସୁଖ ପାଇଁ ଅନ୍ୟ ଉପରେ ନିର୍ଭର କରିବା। ଅହଂକୃତି ହଉଛି ସୁଖ ପାଇଁ ପ୍ରୟତ୍ନ କରିବା। ତାହେଲେ ଉପାୟ କଣ ନା ଭଗବାନ କହିଲେ ଇଏ ହଉଛି ଉପାୟ। ଅସଙ୍ଗ ଶସ୍ତ୍ରେଣ ଦୃଢେନ ଚିତ୍ୱା, ଯେପର୍ଯ୍ୟନ୍ତ ତୋର ଏଟା ନ ହେଇଛି ସେ ପର୍ଯ୍ୟନ୍ତ ତୁ ନିଜକୁ ବୁଝିପାରିବୁ ନାହିଁ। ଅନିତ୍ୟ ବସ୍ତୁଷୁ ଅତ୍ୟନ୍ତ ବୈରାଗ୍ୟ, ନିତ୍ୟ ବସ୍ତୁଷୁ ସତତಂ ଧ୍ୟାନಂ। ବିବେକ ଚୂଡ଼ାମଣି। ଅନିତ୍ୟ ବସ୍ତୁରୁ ଅତ୍ୟନ୍ତ ବୈରାଗ୍ୟ, ଖାଲି ବୈରାଗ୍ୟ ନୁହେଁ, ଅତ୍ୟନ୍ତ ବୈରାଗ୍ୟ।
ନିତ୍ୟ ବସ୍ତୁର ସତତମ ଧ୍ୟାନ, ଖାଲି ଧ୍ୟାନ ନୁହେଁ, ସତତମ ଧ୍ୟାନ। ତେଣୁ ପ୍ରଥମ ତିନୋଟି ଶ୍ଲୋକ କଣ? ଅନିତ୍ୟ ବସ୍ତୁର ଅତ୍ୟନ୍ତ ବୈରାଗ୍ୟ। ଦ୍ୱିତୀୟ ତିନୋଟି ଶ୍ଲୋକ କଣ? ଆତ୍ମାର ସତତ ଧ୍ୟାନ। ପ୍ରଥମ ତିନୋଟିରେ କୁହାଗଲା ଆସକ୍ତିକୁ କେମିତି ଦୁର୍ବଳ କରିବା, ଅହଂକୃତିକୁ କେମିତି ଦୁର୍ବଳ କରିବା। ତାର ଆଧାର ହଉଛି 18 ଅଧ୍ୟାୟର 14 ନମ୍ବର ଶ୍ଲୋକ। ଭଗବାନ କହିଲେ, କୌଣସି କର୍ମ କରିବା ପାଇଁ ପାଞ୍ଚ ଜଣଙ୍କର ସହଯୋଗ ଦରକାର। ବିନା ସହଯୋଗରେ କୌଣସି କର୍ମ ହେଇପାରିବ ନାହିଁ। ଥରେ ବୈଜ୍ଞାନିକ ମାନେ ଭଗବାନଙ୍କୁ କହିଲେ, ଭଗବାନ, ଆପଣ କିଛି ସମୟ ବିଶ୍ରାମ ନିଅନ୍ତୁ, ଆପଣଙ୍କ ବିନା ଆମେ ଆପଣଙ୍କ ସୃଷ୍ଟିକୁ ଚଳେଇ ପାରିବୁ। ତ ଭଗବାନ, ସନ୍ଥମାନେ ବିନୋଦରେ ଗପ କୁହନ୍ତି, ଭଗବାନ ବୈଜ୍ଞାନିକ ମାନଙ୍କୁ କହିଲେ, ଟିକେ ଆଗ ଗୋଟେ ଟେଷ୍ଟ କରିବା, ତାପରେ ଟ୍ରଷ୍ଟ। ଫାଷ୍ଟ ଟେଷ୍ଟ, ତାପରେ ଟ୍ରଷ୍ଟ। ଠିକ ଅଛି। ଭଗବାନ କହିଲେ, ତମେ ସୃଷ୍ଟି ପରେ ଚଳେଇବ, ଆଗ ଗୋଟେ ପରୀକ୍ଷା କରିବା। ନା କଣ? ନା ତମେ ଗୋଟେ ମାଠିଆ ତିଆରି କରିକି ଦେଖା, ତାପରେ ମୋ ସୃଷ୍ଟିଟା ମୁଁ ତମକୁ ଛାଡି ଦେଇକି ମୁଁ ନିର୍ଭରରେ ବସିବି। ବୈଜ୍ଞାନିକ କହିଲେ, ଏଇଟା ଗୋଟେ କଥା, ଆମେ ହେଲିକପ୍ଟର ତିଆରି କରିଛୁ, ରକେଟ ତିଆରି କରିଛୁ, ମାଠିଆଟେ ତିଆରି କରିପାରିବୁନି? ଏଠୁ ସେ ମାଟି ଆଣିକିରି ମାଠିଆ ତିଆରି କରିବ। ଭଗବାନ କହିଲେ, ଥାଉ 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 ଥାଉ, ମୋ ମାଟିରୁ ତମେ ମାଠିଆ ତିଆରି କରିପାରିବନି। ଫାଷ୍ଟ ମାଟି ତିଆରି କର, ତାପରେ ମାଠିଆ ତିଆରି କରିବ। ଠିକ ସେହିପରି ଭାବରେ ଏପରି କୌଣସି କର୍ମ ନାହିଁ ଯୋଉ କର୍ମଟାକୁ ଆମେ ଏକୁଟିଆ କରିପାରିବା। କର୍ମ ମାନେ ଏଇ ପାଞ୍ଚ ଜଣଙ୍କର ସାହାଯ୍ୟ: ଅଧିଷ୍ଠାନ, କର୍ତ୍ତା, କରଣ, ପୃଥକ ଚେଷ୍ଟା, ଦୈବ। Product of collective effort. ଯଦି ପାଞ୍ଚ ଜଣଙ୍କର ସହଯୋଗରେ କର୍ମ ହଉଛି, କର୍ମ ଫଳରେ ପାଞ୍ଚ ଜଣଙ୍କର ସହଭାଗ ବି ଅଛି। ଇଏ ହଉଛି ନିୟମ। ଯୋଉଠି ସହଯୋଗ ଅଛି, ସେଠି ସହଭାଗ ଅଛି। ଯିଏ ସହଯୋଗ ନ କରି ସହଭାଗ ଖୋଜେ, ସିଏ ହେଲା ଭିକାରୀ, ସିଏ ହେଲା ଚୋର। ରାତି 4ଟାରୁ ଉଠିକିରି ଯାଇକିରି ଫୁଲ ଚୋରି କରିବ। ସହଯୋଗ ନାହିଁ, କିନ୍ତୁ ସହଭାଗ। ଯାହାର ସହଯୋଗ କମ, ସହଭାଗ ଅଧିକ, ସେ ହେଲା ବେପାରୀ। ଯାହାର ସହଯୋଗ ହଉଛି ଅଧିକ, ସହଭାଗ ହଉଛି ଅଳ୍ପ, ସେ ହେଲା କର୍ମଯୋଗୀ। ଦେଖନ୍ତୁ, ତିନି ଜଣ ଦେଖିଲେ ଆମେ। ତେଣୁ ଭଗବାନ କହୁଛନ୍ତି, ଏଇପରି ଭାବରେ ଯିଏ ବଞ୍ଚିଛି, ତା ଜୀବନରେ ଆସକ୍ତି ହଉଛି ଦୁର୍ବଳ, ଅହଙ୍କାର ହଉଛି ଦୁର୍ବଳ। ଇଏ ହେଲା ସୂତ୍ର। କଣ ସୂତ୍ର? ଯିଏ ସହଯୋଗ କରିଛି, ତାକୁ ସହଭାଗ ମିଳିବ, ମିଳିବ, ମିଳିବ। ତେଣୁ ଯାହାର ସହଯୋଗରେ କର୍ମ ହଉଛି, ମୁଁ ତାକୁ ସହଭାଗ ଦେବି। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଆମକୁ ଏ ସୂତ୍ର ଦେଲେ। ଭଗବାନ କହିଲେ, ଅର୍ଜୁନ, ଦିଟା ଜିନିଷକୁ ତୁ ଧ୍ୟାନ ଦେ। ଗୋଟେ ହଉଛି କର୍ମ, ଆଉ ଗୋଟେ ହଉଛି ଫଳ। କର୍ମଣି ଏବ ତେ ଅଧିକାର ମା ଫଲେଷୁ। ଫଳ ଆମ ନିୟନ୍ତ୍ରଣରେ ନାହିଁ, କର୍ମ ଆମ ନିୟନ୍ତ୍ରଣରେ ଅଛି। ତେଣୁ ଭଗବାନ କହିଲେ, ଅର୍ଜୁନ, କର୍ମ କରିବା ସମୟରେ ଅସଙ୍ଗତା, ଫଳ ଆସିବା ସମୟରେ ସମତା। ଦ୍ୱିତୀୟ ଅଧ୍ୟାୟର 48 ନମ୍ବର ଶ୍ଲୋକ। ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା, ଫଳ ସମୟରେ ସମତା, କର୍ମ ସମୟରେ ଅସଙ୍ଗତା। ଦେଖନ୍ତୁ, ତୃତୀୟ 15 ଅଧ୍ୟାୟର ତୃତୀୟ ନମ୍ବର ଶ୍ଲୋକର ଶେଷ ଲାଇନ, ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ଯାହା ଆମେ କରେ ତାକୁ କୁହାଗଲା କର୍ମ। କରିବାଟା ହେଲା କର୍ମ, ମିଳିବାଟା ହେଲା ଫଳ। କରିବାଟା ହେଲା କର୍ମ, ମିଳିବାଟା ହେଲା କର୍ମ। ଭଗବାନ କହୁଛନ୍ତି, ମିଳିବା ସମୟରେ ପ୍ରସନ୍ନତା, କରିବା ସମୟରେ ସାବଧାନତା। ଯାହା ଆମକୁ ମିଳିଛି ତାକୁ ଭଗବାନ ଦେଇଛନ୍ତି, ସେଥିରେ କେବେ ଭୁଲ ହବନି। ଭଗବାନ ମତେ ଯୋଉ ଶରୀର ଦେଇଛନ୍ତି ଆଉ ଯୋଉ ପରିବାରରେ ଜନ୍ମ ଦେଇଛନ୍ତି, ଏଥିରେ କେବେ ଭୁଲ ହୁଏନି। ଭୁଲ କୋଉଥିରେ ହୁଏ ନା କର୍ମ କରିବା ସମୟରେ। ତେଣୁ କର୍ମ କରିବା ସମୟରେ ଆମେ ସଜାଗ ରହିବା। କଣ ସଜାଗ ରହିବା? ଯେ ନିଜର ଅହଂକୃତି ଆଉ ନିଜର ଆସକ୍ତି, ଅହଂକୃତି ଆଉ ଆସକ୍ତି। ଯେତେବେଳେ ଆମେ ଆଖି ଖୋଲେ, ଆମକୁ ବହୁତ ଜିନିଷ ଦିଶେ, କାନକୁ ବହୁତ ଜିନିଷ ଶୁଭେ। ଯେମିତି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ମୋ କଥା ବି ଶୁଭୁଛି, ଆପଣ ଯୋଉ ଘରେ ଫ୍ୟାନଟି ଦେଇଛନ୍ତି, ଫ୍ୟାନ କାନଟି ବି ଆପଣଙ୍କ କାନ ଶୁଭୁଛି। ଏକା ସମୟରେ ଆପଣଙ୍କ କାନ ଭିତରେ ଦିଟା ଶବ୍ଦ ଯାଉଛି, ଫ୍ୟାନର ଶବ୍ଦ ଆଉ ମୋ କଥା, ଦିଟା ଯାକ ଶୁଭୁଛି। କିନ୍ତୁ ଏ ଦିଟା ଯାକ ଶୁଭିବା ଭିତରୁ ଆପଣ ଗୋଟାକୁ ଶୁଣିବେ ଆଉ ଗୋଟେ ଶୁଭିବ। ଏ ଚଏସ୍ ହଉଛି ଆପଣଙ୍କର। ଏଠି ଫ୍ୟାନଟା ଆଡେ ଧ୍ୟାନ ଦବା। ତେଣୁ ଫ୍ୟାନଟା ହେଇଗଲା ଶୁଣିବା, ପ୍ରବଚନ ହେଇଗଲା ଶୁଭିବା। ପ୍ରବଚନ ହେଇଗଲା ଶୁଣିବା, ଫ୍ୟାନଟା ହେଇଗଲା ଶୁଭିବା। ତେଣୁ ଗୋଟେ ହେଇଗଲା କ୍ରିୟା ଆଉ ଗୋଟେ ହେଲା କର୍ମ, ଗୋଟେ ହେଲା କ୍ରିୟା ଆଉ ଗୋଟେ ହେଲା କର୍ମ। ତେଣୁ ଭଗବାନ କହୁଛନ୍ତି, ଯାହା ମିଳେ ତା ଦ୍ୱାରା କିଛି ଆମକୁ ଅସୁବିଧା ହୁଏନି। ଅସୁବିଧା କୋଉଥିରେ ହୁଏ? କର୍ମରେ। ଇଏ ହଉଛି ପ୍ରଥମ ତିନୋଟି ଶ୍ଲୋକ। ଯାହା ଭିତରେ ଅସଙ୍ଗତା ଅଛି, ସିଏ କେମିତି ଆତ୍ମତତ୍ଵର ଅନୁସନ୍ଧାନ କରିବ, 4 ନମ୍ବର, 5 ନମ୍ବର, 6 ନମ୍ବର ଶ୍ଲୋକରେ କୁହାଯାଇଛି। ଏ ଅସଙ୍ଗତା କୋଉ ଭଳିଆ? 13 ଅଧ୍ୟାୟରେ କୁହାଗଲା ଆକାଶ ଭଳିଆ। ଆକାଶକୁ ଯେପରି ପବନ ସ୍ପର୍ଶ କରିପାରେନି, ଅଗ୍ନି ସ୍ପର୍ଶ କରିପାରେନି, ଆମ ଭିତରେ ସେଇଭଳିଆ ଅସଙ୍ଗତା। 1 ନମ୍ବର, 2 ନମ୍ବର, 3 ନମ୍ବର ଶ୍ଲୋକ ସୃଷ୍ଟି ସହିତ ଅସଙ୍ଗତା। 4 ନମ୍ବର, 5 ନମ୍ବର, 6 ନମ୍ବର ଶ୍ଲୋକ ଅଭିନ୍ନତା, ଅସଙ୍ଗତା ଆଉ ଅଭିନ୍ନତା। ବର୍ତ୍ତମାନ ଆମେ 4, 5, 6 ନମ୍ବର ଶ୍ଲୋକ ଉପରେ ଆଲୋଚନା କରୁଥିଲେ, ଯିବା। 4 ନମ୍ବର ଶ୍ଲୋକରେ ଭଗବାନ କହିଲେ, ତତଃ ପଦମ ତତ୍ ପରିମାର୍ଗିତବ୍ୟମ। ତତଃ, ତତଃ ମାନେ, ତତଃ ଶବ୍ଦର ଅର୍ଥ ହଉଛି ତାପରେ। କାହା ପରେ? ଅସଙ୍ଗତାକୁ ହାସଲ କରି ସାରିଲା ପରେ ପଦମ ପରିମାର୍ଗିତବ୍ୟମ। ପଦମ ଶବ୍ଦର ଅର୍ଥ ସଂସ୍କୃତରେ ହଉଛି ଦିଟା, ପଦ୍ୟତେ ଅନେନ ଇତି ପଦ, ପଦ୍ୟତେ ଅସ୍ମିନି ଇତି ପଦ। ଯାହା ଦ୍ୱାରା ଆମେ ଗୋଟେ ଜାଗାକୁ ଯାଏ ତାକୁ ପଦ କୁହାଯାଏ, ଯୋଉଠି କି ଆମେ ଯାଏ ତାକୁ ପଦ କୁହାଯାଏ। ଏଠି ପଦ ଶବ୍ଦର ଅର୍ଥ ହଉଛି ପଦ୍ୟତେ ଅସ୍ମିନ, ପଦ୍ୟତେ ଅନେନ ନୁହେଁ, ପଦ୍ୟତେ ଅସ୍ମିନ। ଆମେ ଯୋଉଠିକି ଯିବା, ଯାହା ଦ୍ୱାରା ଯିବା ସେ ହେଲା ଅସଙ୍ଗତା। ଯୋଉଠିକି ଯିବା, ଭଗବାନ କହିଲେ କୋଉଠିକି ଯିବା ନା ପୁରୁଷମ, ପୁରୁଷ ମାନେ ପୂର୍ଣ୍ଣମ। ତାପରେ 5 ନମ୍ବର ଶ୍ଲୋକ। 5 ନମ୍ବର ଶ୍ଲୋକ ହଉଛି ପଞ୍ଚଦଶ ଅଧ୍ୟାୟର ପ୍ରାଣ ଶ୍ଲୋକ। ପ୍ରତ୍ୟେକ ଅଧ୍ୟାୟରେ ଗୋଟେ ଗୋଟେ ଶ୍ଲୋକ ଆମେ ବାଛିଛେ। 5 ନମ୍ବର ଶ୍ଲୋକ ପଞ୍ଚଦଶ ଅଧ୍ୟାୟର ପ୍ରାଣ ଶ୍ଲୋକ। ଯେମିତି ଶରୀରରୁ ପ୍ରାଣ ଚାଲିଗଲେ ଶରୀରର କିଛି ମୂଲ୍ୟ ନଥାଏ, ତେଣୁ 5 ନମ୍ବର ଶ୍ଲୋକ ହଉଛି ପ୍ରାଣ ଶ୍ଲୋକ। କଣ ପାଇଁ ପ୍ରାଣ ଶ୍ଲୋକ କୁହାଗଲା ନା 5 ନମ୍ବର ଶ୍ଲୋକରେ 5ଟା ସାଧନା କୁହାଯାଇଛି, ଯାହାକୁ କିଛି ଟୀକାକାର କହିଛନ୍ତି ସାଧକର ସଦ୍ଗୁଣ। ସାଧକର 5ଟି ସଦ୍ଗୁଣ। ଆଉ କିଛି ଟୀକାକାର କୁହନ୍ତି ସାଧନା ପଞ୍ଚକମ। ତେଣୁ ଯାହା ହଉ, ସେ ସାଧନା ପଞ୍ଚକମ ହଉ କି ସାଧକର ସଦ୍ଗୁଣ ହଉ, ଭଗବାନ କହିଲେ ଏଇ 5ଟାକୁ ଯିଏ ଧାରଣ କଲା ସିଏ ନିଜକୁ ବୁଝିପାରିବ। ଅସଙ୍ଗତାକୁ ଯିଏ ଧାରଣ କଲା ସିଏ ସୃଷ୍ଟିକୁ ବୁଝିପାରିବ। ଆସକ୍ତି ହେଲେ ସୃଷ୍ଟିକି ଭୁଲ ବୁଝିବ। 5 ନମ୍ବର ଶ୍ଲୋକ, ଶ୍ରୀ ଭଗବାନ ଉବାଚ ନିର୍ମାନ ମୋହ ଜିତ ସଙ୍ଗ ଦୋଷା।
ଅଧ୍ୟାତ୍ମ ନିତ୍ୟ ବିନିବୃତ୍ତ କାମ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟಂ ତତ୍ ପଦମ୍ ଅବ୍ୟୟಂ ତତ୍। 4 ନମ୍ବର ଶ୍ଲୋକରେ କଣ କୁହାଗଲା? ତତ୍ପଦಂ ପରିମାର୍ଗିତବ୍ୟಂ। କଣ ସେ ପଦମ ନା ତତ୍ପଦମ ଅବ୍ୟୟମ। ତତ୍ପଦମ ଅବ୍ୟୟମ, ସେ ପଦକୁ କିଏ ଯାଏ? ଅମୂଢ଼ାଃ ଗଚ୍ଛନ୍ତି। ମୂଢ ଲୋକ ଏଠିକି ଯାଇପାରିବେନି, ମୂଢ ଲୋକ ଯାଇପାରିବେନି। କିଏ ଯିବ? ଅମୂଢ଼ାଃ ଗଚ୍ଛନ୍ତି। କହ ଅମୂଢ଼ା ନା ଯାହା ପାଖରେ ପାଞ୍ଚଟା ଯାକ ଗୁଣ ଅଛି। ଯାହା ପାଖରେ ପାଞ୍ଚଟା ଯାକ ଗୁଣ ନାହିଁ ସେ ହେଲା ବିମୂଢା। ଯାହା ପାଖରେ ପାଞ୍ଚଟା ଯାକ ଗୁଣ ଅଛି ସେ ହେଲା ଅମୂଢା। ସିଏ କୋଉଠିକି ଯିବ ନା ତତ୍ପରମ ପଦମ ଅବ୍ୟୟମ। ସେ ପଦର ସ୍ୱରୂପ କଣ ନା ୟସ୍ମିନ୍ ଗତ୍ୱା ନ ନିବର୍ତ୍ତନ୍ତେ ଭୂୟଃ। 4 ନମ୍ବର ଶ୍ଲୋକ। ଯୋଉଠିକି ଥରେ ଗଲେ ଆଉ ଫେରି ଆସିବନି, ତାକୁ କୁହାଗଲା ମୁକ୍ତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ମରିବ ସିଏ ଜନ୍ମ ହବ, ଯିଏ ଜନ୍ମ ହେଇଛି ସିଏ ମରିବ। କେଡେ ବଡ କଥା ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଲେ। ଯିଏ ଜନ୍ମ ହେଇଛି ସିଏ ମରିବ, ଏଟା ତ ସତ କଥା, ଏଥିରେ କିଛି ଅବିଶ୍ୱାସ କରିବା ନାହିଁ। କିନ୍ତୁ ମରି ସାରିଲା ପରେ ଆଉ ଥରେ ଜନ୍ମ ହବ, ଏକଥା ସାଧାରଣ ଲୋକ କହିପାରିବେନି। ଭଗବାନ କହିଲେ ନା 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 ନା, ମରି ସାରିଲା ପରେ ଜନ୍ମ ହବ। ତାହେଲେ ଆଉ ଗୋଟେ ଜିନିଷ ଅଛି ନା, ନ ନିବର୍ତ୍ତନ୍ତେ ୟସ୍ମିନ୍ ଗତ, ଗତ ମାନେ ପ୍ରାପ୍ତା, ଯେଉଁଠି ଆଉ କେହି ଗଲେ ଆଉ ଫେରି ଆସିବନି, ତାହେଲେ ସେ କଣ ନା ସେ ହଉଛି ଜୀବନ ମୁକ୍ତ। ଜୀବନ ମୁକ୍ତ କଣ ନା ଯୋଉଠି ଅଜ୍ଞାନ ନାହିଁ, ଯୋଉଠି ଆସକ୍ତି ନାହିଁ କି ଯୋଉଠି ଅହଂକୃତି ନାହିଁ। ଏଇ ତିନିଟା ଯାଙ୍କରୁ ଯିଏ ମୁକ୍ତ ସିଏ ଜୀବନ ମୁକ୍ତ। ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଅବିଦ୍ୟା, କାମ, କର୍ମ। ଅବିଦ୍ୟା ସୂକ୍ଷ୍ମ କାରଣ ଶରୀର, କାମନା ସୂକ୍ଷ୍ମ ଶରୀର, କର୍ମ ସ୍ଥୂଳ ଶରୀର। ତିନିଟା ଯାଙ୍କରୁ ଯିଏ ଯୁକ୍ତ ସିଏ ହେଲା ଜୀବ। ତିନିଟା ଯାଙ୍କରୁ ଯିଏ ମୁକ୍ତ ସିଏ ଜୀବନ ମୁକ୍ତ। ଭଗବାନ କହିଲେ here and ନାଉ, ଏ ପାଞ୍ଚଟା ଯାକ ଜିନିଷକୁ, ଗୁଣକୁ ତୁ ଧାରଣ କର ଏବଂ ସ୍ୱସ୍ୱରୂପକୁ ତୁ ଅନୁସନ୍ଧାନ କର। ବର୍ତ୍ତମାନ ସେ ପାଞ୍ଚଟି ଜିନିଷ ଗୁଣକୁ ଆମେ ବିଶ୍ଳେଷଣ କରିବା। ନମ୍ବର 1, ଭଗବାନ କହିଲେ ନିର୍ମାନ ମୋହ। ଭାଷ୍ୟକାର କହିଲେ ନିର୍ଗତ ମାନ ମୋହ ଏଷାମ। ଗତଃ ନିର୍ଗତ, ଗତ ମାନେ ଯିବା, ଆଗତ ମାନେ ଆସିବା, ନିର୍ଗତ ମାନେ ଯାହା ଯାଏ ଆଉ ଆସେ ନାହିଁ। ସୁଷୁପ୍ତି ସମୟରେ ମାନ ନଥାଏ କି ମୋହ ନଥାଏ, ମାନ ନଥାଏ କି ମୋହ ନଥାଏ। ସୁଷୁପ୍ତି ସମୟରେ ମାନ ଏବଂ ମୋହ ଗତ। ପୁଣି ସକାଳ ହେଇଗଲେ ଆଗତ, ୟଥାଗତ ତଥା ଆଗତ। ଇଏ ଯେଉଁପରି ଯାଏ ଭାରି ସେଇପରି ଆସେ ଭାରି। ଭଗବାନ କହିଲେ ସୁଷୁପ୍ତି ଭଳିଆ ହେଲେ ହବନି। ସୁଷୁପ୍ତି ହେଲା କଣ ନା ଗତ ମାନ ମୋହ। ଭଗବାନ କହିଲେ ନା, ନିର୍ଗତ ମାନ ମୋହ। ନି ମାନେ ନିର୍ଗତ, ସମ୍ପୂର୍ଣ୍ଣ ଭାବରେ, ନିଶେଷଣ ଗତ ନିର୍ଗତ, ସମ୍ପୂର୍ଣ୍ଣ ଭାବରେ ଯାହା ଭିତରୁ ଇଏ ଚାଲି ଯାଇଛି ତାକୁ କୁହାଗଲା ନିର୍ମାନ ମୋହ। ବର୍ତ୍ତମାନ ଆମେ ବୁଝିବା ତିନିଟା ଜିନିଷ, ମାନ କାହାକୁ କୁହାଯାଏ, ମୋହ କାହାକୁ କୁହାଯାଏ, ଆଉ ଇଏ ନିର୍ଗତ କେମିତି ହବ। ତିନିଟା ଜିନିଷ ଆମେ ବୁଝିବା। ନମ୍ବର 1, ମାନ କାହାକୁ କୁହାଯାଏ। ନମ୍ବର 2, ମୋହ କାହାକୁ କୁହାଯାଏ। ନମ୍ବର 3, ନିର୍ଗତ କେମିତି ହବ। ନିର୍ଗତ, ଗତ ନୁହେଁ, ନିର୍ଗତ। ପ୍ରଥମେ ଦେଖିବା ମାନ। ମାନ ମାନେ ମୀୟତେ ଅନେନ ଇତି ମାନ। ଓଡିଆରେ ଅଛି ମାଣ।
ମାଣ ମାପିବା, ଯାହା ଦ୍ୱାରା ଆମେ ମାପେ ତାକୁ କୁହାଯାଏ ମାନ। ତେଣୁ ମାନ ପାଇଁ କଣ ଦରକାର ନା, ମାନ ପାଇଁ ତିନିଟା ଜିନିଷ ଦରକାର, ନହେଲେ ମାନ ହେଇପାରିବ ନାହିଁ। ସୁଷୁପ୍ତିରେ ଏଇ ତିନିଟା ଜିନିଷ ନଥାଏ: ମହତ୍ଵ ବୁଦ୍ଧି, ମମତା ଆଉ ଭେଦ ଜ୍ଞାନ। ହେଲା ଭିନ୍ନତା, ମହତ୍ଵ ବୁଦ୍ଧି ଆଉ ମମତା। ଯୋଉଠି ଏଇ ତିନିଟା ଜିନିଷ ନଥାଏ, ସେଠି ମାନ ହବ ନାହିଁ। ପରୀକ୍ଷା ପ୍ରାର୍ଥନୀୟ। ନମ୍ବର 1 ଭେଦ ଜ୍ଞାନ, ନମ୍ବର 2 ମହତ୍ଵ ବୁଦ୍ଧି, ନମ୍ବର 3 ମମତା। ଆମ ଘରେ ଥିବା ଛିଣ୍ଡା ଚପଲ, ଖଣ୍ଡିଆ ଝାଡୁ, ଏରାକୁ ନେଇକିରି ଆମର ମାନ ହୁଏ କି? କାରଣ ମହତ୍ଵ ବୁଦ୍ଧି ନାହିଁ। ତେଣୁ ମହତ୍ଵ ବୁଦ୍ଧି, ମମତା ଆଉ ଭେଦ ଜ୍ଞାନ ସୁଷୁପ୍ତି ସମୟରେ ତିନିଟା ଯାକ ନଥାଏ। ପ୍ରଥମ ହେଉଛି ଭେଦ ଜ୍ଞାନ, ଭିନ୍ନତାର ଜ୍ଞାନ। ମୁଁ ତୋର ମା, ଏଟା କୁହାଲା ମାନ। ତୁ ମୋର ମା, ଏଟା କୁହାଲା ମାନ। ଭେଦ ଜ୍ଞାନ ରହିଲା। ଆଚ୍ଛା, ତାହେଲେ ମାନ କଣ ନା, ମାନ ହେଲା ମାପିବା। ଏ ଦୁନିଆ ଏପରି ଭାବରେ ତିଆରି ହେଇଛି, ମୁଁ ମତେ ବି ମାପେ, ମୁଁ ଦୁନିଆକୁ ବି ମାପେ। ଠିକ ସେଇପରି ଭାବରେ ଦୁନିଆ ମତେ ବି ମାପେ। ମୁଁ ଯେତିକି ନିଜକୁ ମାପିଛି, ଦୁନିଆ ଯଦି ମତେ ତାଠାରୁ ଅଧିକା ମାପିଦେଲା, ଏଟା ହେଲା ମୋ ପାଇଁ ସମ୍ମାନ। ଯଦି କମ ମାପିଦେଲା, ଏଟା ହେଲା ମୋ ପାଇଁ ଅପମାନ। ମାନେ ମୁଁ ମନେ ମନେ ନିଜକୁ ଗୋଟେ ଭଲ ଲୋକ ଭାବିଛି, ହଁ ହଁ, ମୁଁ ଗୋଟେ ଭଲ ଲୋକ, କିନ୍ତୁ ମୋ ଚାରି ପାଖରେ ଥିବା ଲୋକମାନେ ମତେ ଭଲ ଲୋକ ବୋଲି ଭାବୁନାହାନ୍ତି। ଦେଖନ୍ତୁ, ମୁଁ ଭଲ ଲୋକ ବୋଲି ଭାବିଛି, ହଁ, ମୁଁ ରାତି 4ଟାରୁ ଉଠୁଛି, ପ୍ରାର୍ଥନା କରୁଛି, ଆମିଷ ଖାଉନି, ତେଣୁ ମୁଁ ଗୋଟେ ଭଲ ଲୋକ। କିନ୍ତୁ ମୋ ଚାରି ପାଖରେ ଥିବା ଲୋକମାନେ ମତେ କଣ ଭାବୁଛନ୍ତି? ଏଇଟା ଗୋଟେ ଖରାପ ଲୋକ। ତେଣୁ କଣ ହେଇଗଲା? ଅପମାନ। ଯୋଉଠି ମାନ ଅଛି, ସେଠି ଚାରିଟା ଜିନିଷ ନିଶ୍ଚିତ ରହିବ। କଣ କଣ ନା, ଅପମାନ, ସମ୍ମାନ, ସ୍ୱାଭିମାନ, ଅଭିମାନ। ମାନ ମାନେ ଚାରିଟା ଜିନିଷ। ପ୍ରଥମେ ଦେଖନ୍ତୁ ଅପମାନ। ମୁଁ ଯେତିକି ମାପିଛି, ମତେ ଜଣେ ତାଠାରୁ କମ ମାପିଦେଲା। ମୁଁ ଯେତିକି ମାପିଛି, ତାଠାରୁ ମତେ ଜଣେ ଅଧିକ ମାପିଦେଲା। ଧରାଯାଉ ମୁଁ ରୋଷେଇ କରିକିରି ଚାହାଟା କରିକି ଦେଇଛି, ଚାହାଟା ମୁଁ ଭଲ ଲାଗିଛି, ସେ ଚାହାଟା ପିଇବାକୁ ଦେଲା ବେଳକୁ ଏ ଚାହାଟା ଭଲ ହେଇନି। କାରଣ ତା ମାପିବା ଅନୁସାରେ ଏଟା ଅଳ୍ପ, ମୋ ମାପିବା ଅନୁସାରେ ଏଟା ଅଧିକ। ତେଣୁ ମାନ ଅଛି ମାନେ ଅପମାନ ମିଳିବ, ମିଳିବ, ମିଳିବ। ମାନ ଅଛି ମାନେ ସମ୍ମାନ ମିଳିବ, ମିଳିବ, ମିଳିବ। ପଶୁର ସମ୍ମାନ ନାହିଁ କି ଅପମାନ ନାହିଁ। ମାନ ଅଛି ମାନେ ଅଭିମାନ। ଅଭିମାନ ମାନେ ନିଜର ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣର ଗୁଣକୁ ନିଜ ଉପରେ ଆରୋପଣ କରିବାକୁ ଅଭିମାନ କୁହାଯାଏ। ଚାରିଟା ଜିନିଷ ଆମେ ଦେଖିଲେ: ଅପମାନ, ସମ୍ମାନ, ଅଭିମାନ, ସ୍ୱାଭିମାନ। ସ୍ୱାଭିମାନ ମାନେ ମୁଁ ଯାହା, ମୁଁ ଯେତିକି, ମୁଁ ସେତିକି ମାପିବି। ମୋ ଔକାତ ଯେତିକି, ତାଠାରୁ ମୁଁ ଅଧିକା ମାପିବିନି। ଓଭର ଏଷ୍ଟିମେଟ ନାହିଁ କି ଅଣ୍ଡର ଏଷ୍ଟିମେଟ ନାହିଁ। ଆଜ୍ଞା, ମୁଁ ଏତିକିର ଲୋକ, ମୁଁ ଯେତିକି, ମୁଁ ସେତିକି। ହେଲା ଚାରିଟା ଜିନିଷ: ଅଭିମାନ, ଅଭିତଃ ମନ୍ୟତେ ଇତି ଅଭିମାନ। ନମ୍ବର 2 ଅପମାନ, ନମ୍ବର 3 ସମ୍ମାନ, ନମ୍ବର 4 ସ୍ୱାଭିମାନ। ମାନକୁ ବୁଝିଲେ, ମାନ ହେଲା ମାପିବା। ତାପରେ ମୋହ। ମୋହ ହେଲା ଭୁଲ ମାପିବା। ମାପିବାଟା ହେଲା ମାନ, ଭୁଲ ମାପିବାଟା ହେଲା ମୋହ। ମାପିବାଟା ହେଲା ମାନ, ଭୁଲ ମାପିବାଟା ହେଲା ମୋହ। ଧର ଆମେ ମାର୍କେଟକୁ ଗଲେ ଜିନିଷ କିଣିବା ପାଇଁ, ପରିବା କିଣି ସାରିଲେ, ଜିନିଷ ଦେଲେ ଯେ ଆମେ ତାକୁ 100 ଟଙ୍କା ଦବା କଥା, କିନ୍ତୁ 100 ଟଙ୍କା ଦବା ଦ୍ୱାରା ଆମେ ଗୋଟେ 200 ଟଙ୍କିଆଟେ ଦେଇଦେଲେ।
ଏଟା କଣ ନା ମୋହ। ମୋହ ମାନେ ଭୁଲ ମାପିବା। ମାନ ମାନେ ମାପିବା, ମାପିବା ହେଲା ମାନ, ଭୁଲ ମାପିବା ହେଲା ମୋହ। ତେଣୁ ଋଷି କହିଲେ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ନିଜ ଭିତରୁ ମାନ ଏବଂ ମୋହକୁ ଦୂର କରିଦେବା। ତାହେଲେ ମୋହର ଦୃଷ୍ଟାନ୍ତ କଣ? ମୁଁ ମଣିଷ, ମୁଁ ମଣିଷ, ଏଟା ହଉଛି ମୋହ। ମୁଁ ବାଳକ, ଏଟା ହଉଛି ମୋହ। ମୁଁ ଭୋକିଲା, ଏଟା ହଉଛି ମୋହ। କାହିଁକି? କାହିଁକି ନା ମୁଁ ମଣିଷ, ମୁଁ ବୃଦ୍ଧ ନୁହେଁ, ଶରୀର ହଉଛି ବୃଦ୍ଧ। Body is old, I am not old. ଏକୁ କୁହାଗଲା ମୋହ, ମାନେ ଭୁଲ ମାପିବା। ହେଇଗଲା ଦିଟା ଯାକ ଶବ୍ଦର ଅର୍ଥ। ମାନ ହେଲା ମାପିବା, ମୋହ ହେଲା ଭୁଲ ମାପିବା। ଶିଶୁ ପାଖରେ ଏ ଦିଟା ଜିନିଷ ନାହିଁ, ତାର ମାନ ନାହିଁ। ତେଣୁ ମାନ ମାନେ କଣ? Demanding respect from others. ନିଜକୁ ଯେତେବେଳେ ମୁଁ ଅଧିକା ମାପି ଦିଏ, ଆତ୍ମନି ପୂଜ୍ୟ ଭାବ ଇତି ମାନ, ଡିମାଣ୍ଡିଂ ରେସ୍ପେକ୍ଟ ଫ୍ରମ ଅଦର୍ସ। ନିଜ ଚାରି ପାଖରେ ଥିବା ବ୍ୟକ୍ତିମାନଙ୍କ ଠାରୁ ସିଏ ସ୍ନେହ ଏବଂ ସମ୍ମାନକୁ ଆଶା କରେ, ଆଶା କରେ, ଡିମାଣ୍ଡିଂ ରେସ୍ପେକ୍ଟ ଫ୍ରମ ଅଦର୍ସ। ଗୋଟେ ମଣିଷ ଜୀବନ ଯାପନ କରିବା ପାଇଁ ହେଲେ ତା ପାଖରେ ଚାରିଟା ଜିନିଷ ଥିବା ଦରକାର। ଗୋଟେ ସମ୍ପତ୍ତି, ଶାରୀରିକ ଆବଶ୍ୟକତାକୁ ପୂରଣ କରିବା ପାଇଁ, କଣ ପିନ୍ଧିବି, କଣ ଖାଇବି, କୋଉଠି ରହିବି, କିଛି ସମ୍ପତ୍ତି ତା ପାଖରେ ଥିବା ଦରକାର। ଶାରୀରିକ ଆବଶ୍ୟକତା ପାଇଁ ସମ୍ପତ୍ତି, ମାନସିକ ଆବଶ୍ୟକତା ପାଇଁ ସମ୍ପର୍କ। ସମ୍ପତ୍ତି ତ ଅଛି, ଯଦି ସମ୍ପର୍କ ନାହିଁ, ଚାରି ପାଖରେ ଥିବା ପଡ଼ିଶା ସହିତ ସମ୍ପର୍କ ନାହିଁ। ସମ୍ପର୍କ ହଉଛି ମାନସିକ ଆବଶ୍ୟକତା। ମତେ କିଏ ଜଣେ ବିଶ୍ୱାସ କରୁଥିବା ଦରକାର, ମତେ କିଏ ଜଣେ ଭଲ ପାଉଥିବା ଦରକାର। ଖାଇ ପିଇକି ରହିଲେ ଲାଭ କଣ? ମତେ ଘରେ କେହି ବିଶ୍ୱାସ କରୁନାହାନ୍ତି, ମତେ କେହି ଭଲ ପାଉନାହାନ୍ତି। ତେଣୁ ସମ୍ପତ୍ତି ଶାରୀରିକ ଆବଶ୍ୟକତା ପାଇଁ, ସମ୍ପର୍କ ମାନସିକ ଆବଶ୍ୟକତା ପାଇଁ, ତୃତୀୟଟି ହଉଛି ସମ୍ମାନ। ସମ୍ପତ୍ତି ଦରକାର, ସମ୍ପର୍କ ଦରକାର, ସମ୍ମାନ ବି ଦରକାର, ମତେ ଟିକେ ରେସ୍ପେକ୍ଟ ବି ଦରକାର। ଏବଂ ଚତୁର୍ଥରେ ହଉଛି ସନ୍ତୋଷ। ଏ ଚାରିଟା ଜିନିଷ ଦରକାର। ଶାରୀରିକ ଆବଶ୍ୟକତା ସମ୍ପତ୍ତି, ମାନସିକ ଆବଶ୍ୟକତା ସମ୍ପର୍କ, ବୌଦ୍ଧିକ ଆବଶ୍ୟକତା ସମ୍ମାନ, ଆଧ୍ୟାତ୍ମିକ ଆବଶ୍ୟକତା ସନ୍ତୋଷ, ପୂର୍ଣ୍ଣତାର ଅନୁଭୂତି। I am fulfilled, I am fulfilled. ତେଣୁ ଋଷି କହୁଛନ୍ତି ଯେ ମାପିବାଟା ଭୁଲ ନୁହେଁ, ଭୁଲ ମାପିବାଟା ଭୁଲ। ତେଣୁ ପ୍ରଶ୍ନ ହଉଛି, ଏ ଜୀବ କେମିତି? ଏ ଜୀବ କେମିତି ନା ନିର୍ଗତ ମାନ ମୋହ। କେମିତି ଯିବ ନା ଆମ ଶାସ୍ତ୍ରରେ କୁହାଗଲା ଯେ ମାନ ହଉଛି ଦୁଇ ପ୍ରକାରର। ମାନ ହଉଛି ଦୁଇ ପ୍ରକାରର। ଗୋଟେ ପ୍ରକାର ମାନକୁ କୁହାଯାଏ ଶାସ୍ତ୍ରୀୟ ମାନ, ଆଉ ଗୋଟେ ପ୍ରକାର ମାନକୁ କୁହାଗଲା ଅଶାସ୍ତ୍ରୀୟ ମାନ। ଯଦି ନିର୍ଗତ ମାନ ହେଇପାରୁନାହିଁ, ତାହେଲେ ଶାସ୍ତ୍ରୀୟ ମାନ ରହୁ। ମୁଁ ମଣିଷ, ଏଟା ହେଲା ଅଶାସ୍ତ୍ରୀୟ ମାନ। ମୁଁ ମା, ଏଟା ହେଲା ଶାସ୍ତ୍ରୀୟ ମାନ। ୟା ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। କୋଉଠି ଆମେ ରହିଲେ ଆଜି? ଯେ ମାନ ହେଲା ଦୁଇ ପ୍ରକାର। ଶାସ୍ତ୍ରୀୟ ମାନ ମୁଁ ଗୃହସ୍ଥ, ଅଶାସ୍ତ୍ରୀୟ ମାନ ମୁଁ ମଣିଷ। ଅଶାସ୍ତ୍ରୀୟ ମାନକୁ ତ୍ୟାଗ କରିବା। ସବୁ ମାନ ଯଦି ଆମେ ଛାଡି ପାରିବା ନାହିଁ, ତାହେଲେ ଅଶାସ୍ତ୍ରୀୟ ମାନକୁ ତ୍ୟାଗ କରିବା। ମୁଁ କର୍ତ୍ତା, ମୁଁ ଜ୍ଞାତା, ମୁଁ ଭୋକ୍ତା, ଏସବୁ ହଉଛି ଅଶାସ୍ତ୍ରୀୟ ମାନ। ଅଶାସ୍ତ୍ରୀୟ ମାନକୁ ତ୍ୟାଗ କରିଦେବା। ୟା ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ହରି ଓମ୍।